ଦେଖନ୍ତୁ ଗାଇଜ୍, ମୋ ଦିଦି ଏବେ ମାଟି ଖୋଳୁଛି।
ଏମିତି ପ୍ରକାର ଅଛି ଏବେ। Guys, welcome back to my YouTube channel Anita blog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଇଏ ହେଉଛି ମୋ ଭାଇ, ଏନି ଟାଇମ୍ ଖାଲି ହସୁଛି କ୍ୟାମେରାକୁ ଦେଖିକି, ପଳଉଛି କହିଲେ ଆସେ। ମୁଁ ଏବେ ଟିକେ ଆମର କ'ଣ କହିଲେ ଗୁହାଳ ଟିକେ ସଫା କରିଦେବି, କାହିଁକିନା ସକାଳୁ ଏମିତିରେ ବାପା ବି କରିପାରୁନାହାନ୍ତି, ପଳେଇଛନ୍ତି କାମକୁ ନା, ସେଥିପାଇଁ ବୋଲି ମୋତେ କରିବାର ଅଛି। किधर गया रे कुड़ी?
ହେଇଛି, ସେଇଠି ଅଛି। ଦେଖନ୍ତୁ ଗାଇଜ୍, ଇଏ ଖତ ଗୋଟଉଛି।
ଏଇଟା ବି କୁଡ଼ିରେ, କାହିଁକି ନା ମୋ ହାତରେ ଯେହେତୁ ଗୋଟେ ଘା ହେଇଛି, ସେଇଟା ଇନଫେକ୍ସନ୍ ହେବ। ତାପରେ ଏମିତିରେ ବି ଆଗରୁ କହିଲେ କୁଡ଼ିରେ ବି ହିଁ ଗୋଟାଯାଏ, ବାପା ବି କୁଡ଼ିରେ ଗୋଟାନ୍ତି। ଆଜି ବାପା ପଳେଇଛନ୍ତି ନା ସକାଳୁ, ତ ସେଥିପାଇଁ ମୁଁ ଆଜି ଗୋଟଉଛି। ବାବୁ କ୍ଷୀରି ଖାଇବୁ? ବାବୁ କ୍ଷୀରି ଖାଇବୁ? ବାବୁ କ୍ଷୀରି ଖାଇବୁ? କ୍ୟାମେରାମ୍ୟାନକୁ କହୁଛି।
ଦେଖନ୍ତୁ ଗାଇଜ୍, ପରିବା କେତେ ବଡ଼ ହେଇଗଲାଣି।
ହଉ ଗାଇଜ୍, ଆମେ ଏବେ ଯାଉଛୁ ମାଟି ନେଇ ବାବୁର ମୋର। ଏବେ ଆମେ ସାଇକେଲରେ ଯାଇଥାନ୍ତୁ ଯେ ବାପା ଧରିକି ଗଲେ, ବସ୍ତା ଧରିକି ମାଟି ଧରିକି ଆସିବୁ। ଆଉ ଏମିତିରେ ଘରଟା ପୁରା ଇଏ ହେଇସାରିଲାଣି, କ'ଣ କହିଲେ ମାନେ ପୁରା କ'ଣ କହିଥାନ୍ତି ମନେ ପଡ଼ିଲାନି।
ଖାଇସାରିଲାଣି।
ମୁହଁ ଦେଖା ତୋର। ସେ ଖାଲି ଲାଜ କରୁଛି। ଭିଉ ଟିକେ କିଛି ଏମିତି ପ୍ରକାର ଅଛି ଏବେ। ବାବୁ ଖାଲି ହସୁଛି କ୍ୟାମେରା ଦେଖିଲେ। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ବାବୁ କାଲି ଯାଇଥିଲା ସ୍କୁଲ, ତ ସେ କାଲି କ'ଣ ହେଇଛି, ତା ସ୍କୁଲରେ ମୁଣ୍ଡ ବୁଲେଇଲା। ତ ତା ସ୍କୁଲ ଟିଚର୍ କଲ୍ କରିଥିଲେ କି ରାଜେଶର ପ୍ୟାରେଣ୍ଟସ୍ କହୁଛନ୍ତି କି ଆଉ ତା ମୁଣ୍ଡ ବୁଲେଇ ହେଉଛି, କିଏ ଗୋଟେ ନେଇ ଆସନ୍ତୁ, ତାପରେ ସେ ଯିବ। ତ କାଲି ସେ କ'ଣ ପାଇଁ ଆସିଛି ତାର ରିଜନ୍ ବି ଅଛି। ତ ଇଏ କ'ଣ ହେଇଛି, ଜାଣିଥିଲା କାଲି ମାମା ଘର ମୋବାଇଲରେ ପଡ଼ିବ ରିଚାର୍ଜ ପଡ଼ିବ ବୋଲି, ତ ସିଏ ସେଇଟା ମିଛ କହିକି ପଳେଇ ଆସିଛି। ଆସିକି ତାପରେ ସିଏ ସେଇଟା ଖେଳୁଛି ମୋବାଇଲ ଆଉ ଫ୍ରି ଫାୟାର। ଆଉ ତ ମାଇଣ୍ଡ ମୁଁ ରିଡ୍ କରିଦେଇଛି ପୁରା, ଜାଣିଛୁ ନା ନାହିଁ? ଠକୁଛି। କୃଷ୍ଣ ଦେଖନ୍ତୁ ବ୍ରସ୍ କରୁଛି।
ତାପରେ
ସେଥିପାଇଁ ସେ କାଲି ଠକ ଦେଏ। ତାପରେ ବାପା ଗଲେ ସେଇଟା 2ଟାରେ ପୁଣି ଆଉ ଥରେ ତାକୁ ଧରିକି ଆସିଲେ।
ଦେଖନ୍ତୁ ଗାଇଜ, ମୋ ଦିଦି ଏବେ ମାଟି ଖୋଳୁଛି।
ଗାଇସ୍, ମାଟି ତ ଏମିତିରେ ବହୁତ ପ୍ରକାର ଅଛି, ମାନେ ଯେଉଁଟା କିନ୍ତୁ ଘର ଲିପାଯାଏ ସେଇଟା ମାଟି ନେବା ପାଇଁ ମାନେ ଟିକେ ଚିକଣ ମାଟି ନିଆଯାଏ, କାହିଁକିନା ଏଇଟା ଯଦି ଗୋବର ସହିତ ମିଶେ ଏଇ ମାଟି ପୁରା ଚିକଣ ହୁଏ। ପାଣି, ଗୋବର ଆଉ ମାଟି, ଏଇଟା ମାଟି ପୁରା ମାନେ ଚିକଣ ହୁଏ ଯେହେତୁ, ତାପରେ ଘର ଲେସିଲେ ଏଇଟା ପୁରା ଘରଟା ପୁରା ସମାନ ଦେଖାଯାଏ। ତ ସମସ୍ତେ ଭାବୁଥିବେ, ମାନେ ସମସ୍ତେ ମାନେ ନାହିଁ, ଯେଉଁମାନେ ଟିକେ ଇଏ ଜାଗାରୁ ସେମାନେ ଭାବୁଥିବେ ମାନେ ମାଟି ତ ଯେଉଁ ଜାଗାରେ ହେଲେ ଆଣିକି ଲିପିପାରେ, କିନ୍ତୁ ନାହିଁ, ଯେଉଁଟା ଘର ଲିପା ମାଟି ସେଇଟା ଟିକେ ଅଲଗା ରହେ, ମାନେ ଟିକେ ଚିକଣ ରହେ। ତ ସେଥିପାଇଁ ଆମେ ବାବୁର ମୋର ଏଇଟା ନେଇ ଆସିଛୁ। ତ ସେ ଯାଇକି ସାଇକେଲଟା ଧରିକି ଆସିବ, ତାପରେ ମିଶିକି ଯିବୁ। ଆଉ ମୁଁ ଏଥିପାଇଁ ଗୋଟଉନି କି ମୋ ହାତରେ ଗୋଟେ ମାନେ ଘା ଟାଇପ୍ର ହେଇଯାଇଛି ନା, ତ ସେଥିପାଇଁ ମୁଁ ଗୋଟଉନି, କାଳେ ଏଇଟା ଇନଫେକ୍ସନ୍ ହେବ। ତ ମୁଁ ଏଇଟା ଖୋଳିଦେଲି, ସେ ତାପରେ ସେଇଟା ଗୋଟଉଛି। ତାପରେ ଏଇଟା ମାଟି ନେଲେ ମାମା ତାପରେ ଏଇଟା ଲିପିଦେବେ ଘରଟା, କାହିଁକିନା ମୋତେ ବି ଲିପା ଜଣା ନାହିଁ। ଆଗେ ଦେଖିବି, ଟ୍ରାଏ କରିବି, ମୁଁ ଯଦି କରିପାରୁଛି କଲେ ତ ନିଜେ କରିଦେବି। ତ ଗାଇଜ୍, ବାବୁ ଏବେ ଯାଉଛି ସାଇକେଲ ଧରିକି ଆସିବ। ତ ସାଇକେଲ ଧରିକି ଆସିଲେ ତାପରେ ଆମେ ଯେଉଁ ଏ ମାଟି ଏଇଟା ଇଏ କରିଛୁ ସେଇଟା ଧରିକି ଯିବୁ। ଜଲ୍ଦି ଆସେ, ଆଁ ଜଲ୍ଦି ଆସେ, ଜଲ୍ଦି ଯା। ତ ସେ ଯାଇକି ସାଇକେଲ ଧରିକି ଆସିବ। ବାପାଙ୍କର ମନେ ଥିବ କି ନଥିବ, ତ ଆସିଲେ ତାପରେ ଧରିକି ଯିବୁ ମାଟି ଯାକ। ଆଉ ଥରେ ବି ଆସିବୁ, ଦୁଇଥର ନେଇଗଲେ ହେଇଯିବ। ଆଜି କୁହ, ଯିବୁ କି ନାହିଁ ସ୍କୁଲ? ମିଛ କହିବାର ଗୋଟେ ତୋର ଅଭ୍ୟାସ। କାହିଁକି ହଉଛି ତୁ ଜାଣିଛୁ କି ନାହିଁ?
କାହିଁକି?
ମୋବାଇଲ ଯୋଉ ଏତେ ଲେଟ୍ ନାଇଟ୍ ଦେଖୁଛୁ।
ଲେଟ୍ ନାଇଟ୍ କ'ଣ? ମୁଁ ସକାଳେ ଟିକେ ଦେଖୁଛି, ରାତିରେ ଟିକେ, ରାତିରେ ତ ଶୋଇପଡୁଛି।
ଆଉ ଦିନ ସାରା ଯୋଉ ଫ୍ରି ଫାୟାରଟା କିଏ ଖେଳୁଛି?
ମୁଁ ତ ସ୍କୁଲ ଯାଉଛି। ଦିନ ସାରା ୟୁଟ୍ୟୁବ କିଏ ବନଉଛି?
ମୁଁ ବନେଇଲେ କ'ଣ ହେଲା?
ମୁଁ ଯାଉଛି ସ୍କୁଲ।
2,000 years later.
ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଭାତ ପାଣି ବସେଇଛି, ରୋଷେଇ କରୁଛି। ଆଉ ମୋ ଭାଇ ତ ସ୍କୁଲ ଗଲା। ତାପରେ ବାପା ଯାଇଛନ୍ତି ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ, କାହିଁକି ନା ତାଙ୍କର କ'ଣ ସେ ବାପା ପତ୍ର ଫଡ଼ିରେ ଅଛନ୍ତି ତ ସେଇଟା ଯେଉଁ ତାଙ୍କର 3 ମାସ ମାନେ ଖରାଦିନେ ଯେଉଁ ମାନେ କ'ଣ ପତ୍ର ଯେଉଁ ଶୁଖାଯାଏ, ପତ୍ର ଫଡ଼ି, କେତେ ସମସ୍ତେ ଜାଣିଥିବେ ବି କେଉଁ କେଉଁ ଏରିଆରେ ଥିବ, କେଉଁ କେଉଁ ଏରିଆରେ ନଥିବ ବି। ତ ସେଇଟା ବାପାଙ୍କର ସାଲେରୀ ମାନେ ଯେଉଁ 3 ମାସ କାମ କରନ୍ତି ସେଇଟା କମ୍ ମିଳେ ବହୁତ। ତ ସେ କହୁଥିଲେ କି ସେଇଟା କ'ଣ ମେଡ଼ିକାଲ ସାର୍ଟିଫିକେଟ୍ ଦେଲେ ସେଇଟା ତାଙ୍କର ସାଲେରୀ ଇନକ୍ରିଜ୍ କରିବେ ବୋଲି କହୁଥିଲେ। ତ ବାପା ସେଥିପାଇଁ ଯାଇଛନ୍ତି ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ, ଆଉ ବାବୁ ସ୍କୁଲ ଯାଇଛି। ତ ଆମେ ସରି, ମୁଁ ଏବେ ଗାଧେଇକି ଆସିକି ମାନେ ଆଜି ବହୁତ ଟାୟାର୍ଡ଼ ଲାଗେ, ପରେ ଗାଧେଇଲେ ବହୁତ ଖରା ହେଉଛି ନା, ବହୁତ ଇରିଟେଟ୍ ଲାଗୁଛି। ତ ମୁଁ ଏବେ ଗାଧେଇକି ଆସିକି ରୋଷେଇ କରୁଛି। ଏବେ ଆମର ଚେଣ୍ଟୁ ଭାଇ ପାଣି ଦେଉଛି, ପାଣି ବଢ଼ଉଛି। ଏଇଟା ଯେଉଁ ଥରେ ଆପଣମାନଙ୍କୁ ଦେଖେଇଥିଲି, ସେ କୂଅର ଏଇଟା କନେକ୍ସନ୍ ହେଇଛି ମଟର ଲାଗିକି। ଏଇଟା ସବୁ ଦେଖନ୍ତୁ, ମାନେ ପିଆଜ ଗଛ ପୁରା କେମିତି ପୁରା ହାଇ ପାୱାର ରେଟ୍ରେ ପୁରା ହେଇଛି। ଆଉ ପାଣି ପୁରା ଏଠୁ ବଢ଼ିଆ ସାଇଜ୍ରେ ବାହାରୁଛି। ପାଣିର ସାଉଣ୍ଡ ଟିକେ ଅଲଗା, ଶୁଣିଲେ ଟିକେ ବଢ଼ିଆ ଲାଗେ। ତ ଗାଇସ୍, ଆମେ ଏବେ ଯାଉଛୁ ଟେଲର ପାଖକୁ। ଏପଟେ ମାମାଙ୍କର ବ୍ଲାଉଜ୍ ଫ୍ଲାଉଜ୍ ବି ସବୁ ଦେଇଛନ୍ତି। ତାପରେ ସୁଚିର ମୋର ହିଁ ଯିବୁ। ତ ଗାଇସ୍, ଆମେ ଏବେ ଯାଉଛୁ ସୁଚିର ମୋର ଟେଲର, ଆମ ରୋଡ଼ର ପୁରା।
ଆଜି ପାଗଟା ବି ବଢ଼ିଆ ହେଇଛି।
ଗାଇଜ୍, ଆମେ ଆସିଥିଲୁ ଟେଲର, କିନ୍ତୁ କ'ଣ କରିବା, ଟେଲର ତାଙ୍କ ଘର ବନ୍ଦ ଅଛି। ତ ଏବେ ଭାବୁଛି ରିଟର୍ନ କରିବୁ, ପଳେଇବା ନହେଲେ।
ହଁ, ପଳେଇବା ନା, ଆଉ କ'ଣ କରିବା? ପୁରା ଟେନସନ୍ ଲାଗିବ।
ଏଇଠି ଆମ ବାବୁ ପଢ଼ୁଥିଲା।
ଦେଖୁଛନ୍ତି ତାକୁ, ପିଲା ଯାଉଛି। ଚାଲ ଆର ପଟେ ସାଇଡ୍।
ହଁ।
ଆର ପଟେ ସାଇଡ୍।
କେନ୍ କ୍ଲାସ୍ ପଢ଼ୁଛୁ ବା?
ଷଷ୍ଠ।
ଷଷ୍ଠ।
ଚାଲ ଆର କିଛି ଖାଇବା।